ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ସେପ୍ଟେମ୍ବର 5, ଗୁରୁ ଦିବସ। ଆଉ ବାକି ରହିଲା, ଆଜି ପର୍ଯ୍ୟନ୍ତ ବି ମୁଁ ଆଜି ମାଲକାନଗିରିରେ ଅଛି ବୋଲି ମୁଁ ଲାଷ୍ଟ ଟାଇମ୍ ଯେବେ ସ୍କୁଲ ସାର୍ମାନଙ୍କ ସହିତ ତ ଏବେ ଆଉ ଦେଖା ହେଉନି, କିନ୍ତୁ ମୁଁ ଫୋନ୍ କରିଦିଏ ସେମାନଙ୍କୁ। ଆଉ ବାକି ରହିଲା, ମୁଁ ଯେବେ ପିଜି କରୁଥିଲି, ଆଜି ପର୍ଯ୍ୟନ୍ତ ବି ମୁଁ ମୋର ପିଜି ସାର୍ଙ୍କ ଘରକୁ ଯାଏ, ତାଙ୍କୁ ପୂଜା କରିକି ଆସନ୍ତି, ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଣ୍ଡା। ଆଉ ତାଙ୍କୁ ତ ମୁଁ ଏ ବର୍ଷ ଯେହେତୁ ପ୍ରେଜେଣ୍ଟ ନାହିଁ, ତାଙ୍କୁ ମୁଁ ପୂଜା କରିପାରିନି। କିନ୍ତୁ ସାର୍ଙ୍କୁ ଏଇଠୁ ମୋର ହାପି ଟିଚର୍ସ ଡେ ସାର୍। ଆପଣଙ୍କ ପାଇଁ ଆମେ, ଆପଣ ଯଦି ନଥାନ୍ତେ ତାହେଲେ ହୁଏତ ଆଜି ମୁଁ ଏଇ ଜାଗାରେ କେବେ ବି ପହଞ୍ଚି ନଥାନ୍ତି। ମୋର ପ୍ରଥମରୁ ଆରମ୍ଭ କରି ପିଜି ପର୍ଯ୍ୟନ୍ତ ଆଉ ମୁଁ ଯେତିକି ବି ସଫଳତା ପାଇଛି, ସବୁ କିଛି ଶ୍ରେୟ ଯିବ ମୋର ସବୁ ଶିକ୍ଷକ ଆଉ ଗୁରୁ ଗୁରୁମାମାନଙ୍କୁ। ଆଉ ଆଜି ପବିତ୍ର ଗୁରୁ ଦିବସରେ ସବୁ ଟିଚରମାନଙ୍କୁ, ଯେଉଁମାନଙ୍କ ପାଖରୁ ମୁଁ ଖାଲି ଟିଚର ନୁହେଁ, ଯାହା ପାଖରେ ବି ମୁଁ କିଛି ଶିଖିଛି, ସେମାନଙ୍କୁ ମୋର ଅନ୍ତରରୁ କୋଟି କୋଟି ପ୍ରଣାମ। ଆଉ ବାକି ରହିଲା, ଆଜି ତ ଗୋଟେ ଜିନିଷ ଲାଇଫ୍ରେ ଚେଞ୍ଜ ହେଇଯାଇଛି। କାଲି ମୁଁ ସାର୍ଙ୍କ ପାଖକୁ ଯାଉଥିଲି ପୂଜା କରିବା ପାଇଁ, କିନ୍ତୁ ଆଜି ସ୍କୁଲକୁ ଯିବି ମୋ ପୂଜା ହେବା ପାଇଁ। ଭାବିଲେ ତ ଖୁସି ଲାଗୁଛି, କିନ୍ତୁ ଦୁଃଖ ବି ଗୋଟେ ରକମର ଲାଗୁଛି ଯେ ମୁଁ ମୋ ସାର୍ମାନଙ୍କ ପାଖରେ ନାହିଁ। ଯାଇକି ସାର୍ଙ୍କୁ, ସେ ପିଜି ସାର୍ ହିଁ, ସିଏ ହିଁ କେବଳ ମୁଁ ତାଙ୍କୁ ପାଖକୁ ଯାଇପାରେ, ଯାଇକି ପୂଜା କରିକି ଆସିପାରେ। ସବୁ ସାର୍ଙ୍କ ପାଖକୁ ଯିବାର ସମ୍ଭବ ନହେଲେ ବି ସମସ୍ତଙ୍କୁ ଯେତିକି ସମ୍ଭବ ମୁଁ ଫୋନ୍ କରେ। ମୋ ବୋଉ ସବୁବେଳେ କୁହେ ଗୋଟେ ବଢ଼ିଆ କଥା, ଯେତେବେଳେ କୌଣସି ସାର୍ ମୋତେ ମାରନ୍ତି କି କ'ଣ କରନ୍ତି, ମୁଁ ଆସିକି ରାଗିଯାଏ ବିନା ଦୋଷରେ, କି ମୁଁ ଧର ପରୀକ୍ଷାରେ ଗୋଟେ ମାର୍କ, ମାନେ ସବୁଠୁ ଅଧିକ ବି ମାର୍କ ରଖିଥିବି, କିନ୍ତୁ ତାପରେ ବି ସାର୍ ମୋତେ ଗାଳି କରିଥିବେ। ସେ ସମୟରେ ସାଧାରଣତଃ ଯେତେବେଳେ ଛୋଟ ଥାନ୍ତି, ରାଗ ଲାଗେ। ସେତେବେଳେ ଆସିକି ମୁଁ ଘରେ କୁହେ, ମୋ ବୋଉ ଗୋଟେ କଥା କୁହେ କି ଗୁରୁଙ୍କୁ କେବେ ନିନ୍ଦିବୁ ନାହିଁ। ଏଇଟା ସବୁଠୁ ସତ କଥା। ଗୁରୁ ନିନ୍ଦା ଆଦୌ ବି କରିବା କଥା ନୁହେଁ, କାହିଁକିନା ବାପା ମାଆଙ୍କ ପରେ ଯଦି କେହି ଜଣେ ଆମର ମାର୍ଗଦର୍ଶକ ହେଇଥାନ୍ତି, ସିଏ ହେଉଛନ୍ତି ଗୁରୁ। ଠିକ୍ ଅଛି, ଏବେ ତ ଟାଇମ୍ ଆସିକି 9ଟା ହେଲାଣି। ଆଉ ଆପଣମାନେ ସମସ୍ତେ ଆପଣଙ୍କର ସମସ୍ତଙ୍କର ପ୍ରିୟର ଶିକ୍ଷକ ଥିବେ। ଯେଉଁମାନେ ବି ଶିକ୍ଷକମାନଙ୍କ ପାଖରୁ, ନିଜ ଶିକ୍ଷକମାନଙ୍କ ପାଖକୁ ଯାଆନ୍ତୁ, ପୂଜା କରନ୍ତୁ, ଶିକ୍ଷକମାନଙ୍କୁ ସ୍ପେଶାଲ ଫିଲ୍ କରନ୍ତୁ। କାରଣ ମୁଁ ଆଜି ନିଜେ ଶିକ୍ଷକ ହେଲା ପରେ ସେଇ ଜିନିଷଟା ମୁଁ ଫିଲ୍ କରିପାରୁଛି। ସବୁ ଶିକ୍ଷକ ଚାହାନ୍ତି ଯେ ମାନେ ତାଙ୍କୁ ବି ତାଙ୍କ ଶିଷ୍ୟମାନେ ବା ତାଙ୍କ ଷ୍ଟୁଡେଣ୍ଟମାନେ ତାଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତୁ, ଆଉ ସେ ଦିନଟା ହିଁ ତାଙ୍କୁ ବହୁତ ସ୍ପେଶାଲ ଫିଲ୍ ହୁଏ। ଆଉ ଛୋଟ ଛୋଟ ପିଲାମାନେ ସେ ପୁରା ୱେଟ୍ କରିକି ଥିବେ, କାଲି ତାଙ୍କର ପୁରା ଅଲଗା ପ୍ରକାର ଖୁସି ଆଜି ଗୁରୁ ଦିବସ ପାଳନ କରିବେ ବୋଲି। ଆଉ ଡିସ୍କସନ୍, ଆଉ କାହା କଥା ସେ ଶୁଣୁନାହାନ୍ତି, ତାଙ୍କର ଯାଇକି ସବୁ ଗ୍ୟାଦରିଂ ହେଇକି ଗୋଟେ ଡିସ୍କସନ୍ ଚାଲିଛି। ଯାହା ହଉ, ଯଦି ମୋତେ ତ ଆଜି ବହୁତ ସ୍ପେଶାଲ ଫିଲ୍ ହେଉଛି, କାରଣ କାଲି ଯେଉଁ କାମଟା ମୁଁ କରୁଥିଲି, ଆଜି ସେଇଟାକୁ ମୋ ପିଲାମାନେ ମୋତେ ସ୍ପେଶାଲ ଫିଲ୍ କରାଇବେ। ଠିକ୍ ଅଛି, ସବୁ ଭିଉଅରମାନଙ୍କୁ ରିକ୍ୱେଷ୍ଟ, ଗୁରୁ ଦିବସରେ ଆପଣମାନେ ବି ଆପଣମାନଙ୍କ ଗୁରୁଙ୍କୁ ମନେ ପକାନ୍ତୁ। ଯଦି ଆପଣମାନେ ଆପଣଙ୍କ ପାଖାପାଖିରେ ଅଛନ୍ତି, ତାହେଲେ ଯାଇକି ଟିକେ ଦେଖା କରନ୍ତୁ, ଗୋଟେ ପ୍ରଣାମ କରନ୍ତୁ, ଦେଖିବେ ସେମାନେ ବହୁତ ଖୁସି ହେଇଯିବେ। ସେମାନେ କିଛି ବି ଗୋଟେ ନମସ୍କାର କରିଦେଲେ ବି ତାଙ୍କୁ ବହୁତ ଖୁସି ଲାଗିବ। କିନ୍ତୁ ଏଇ ଦିନଟା ସେମାନଙ୍କୁ ହିଁ ଅଧିକ ଭଲ ଲାଗିଥାଏ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣମାନେ ବି ଆପଣମାନଙ୍କ ଗୁରୁମାନଙ୍କୁ ନିହାତି ଭାବରେ ଯାଆନ୍ତୁ ଆଉ ଦେଖା କରନ୍ତୁ, ନହେଲେ ଫୋନ୍ରେ ୱିଶ୍ କରନ୍ତୁ, ନହେଲେ ମେସେଜ୍ କରନ୍ତୁ। ଏବେ ଚାଲନ୍ତୁ, ଟାଇମ୍ ତ ହେଇଗଲାଣି, ସ୍କୁଲ ଯିବା। ସ୍କୁଲରେ ଯଦି ସମ୍ଭବ ହୁଏ ତାହେଲେ ଟିକେ କ'ଣ ସେଲିବ୍ରେସନ୍ ହେଉଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଆଉ ତାପରେ ଆସିକି କଥା ହେବା। ଚାଲନ୍ତୁ।
ସାଙ୍ଗମାନେ, ଏଠି ଦେଖିପାରୁଥିବେ, ମୁଁ ତ ସ୍କୁଲ ଆସିକି ପହଞ୍ଚି ଯାଇଛି। ଛୁଆମାନେ କେତେ ସୁନ୍ଦର ଭାବରେ ସଜାଇଛନ୍ତି, ମୋର କୁନି କୁନି ପିଲାମାନେ। ଆଉ ଏଠି ସାର୍ମାନେ ବି ଆସିକି ପହଞ୍ଚି ଯାଇଛନ୍ତି। ପ୍ରଥମେ ଆମେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ପୂଜା କରିସାରିଲା ପରେ ଏଇଠି ଦେଖିପାରୁଥିବେ, ମୋର କୁନି କୁନି ପିଲାମାନେ ସୁନ୍ଦର ସୁନ୍ଦର ବୁକେ ବନେଇକି ଆଣିଥିଲେ, ସାର୍ମାନଙ୍କୁ ସବୁ ଦେଉଛନ୍ତି, ଦେଇକି ପ୍ରଣାମ କରୁଛନ୍ତି। ସବୁଠୁ ତ ବେଶୀ ଖୁସି ଲାଗିଲା, ଛୋଟ ଛୁଆ ହିଁ ଘରୁ ପୁରା ବନେଇକି ଆଣିଛନ୍ତି। ସେ ଗୋଟେ ଅଲଗା ପ୍ରକାର ଖୁସି ଥିଲା ସତରେ ସାଙ୍ଗମାନେ। ଆଉ ବାକି ଦେଖିପାରୁଥିବେ କେତେ ବଢ଼ିଆ ସେ ପ୍ରଣାମ କରୁଛନ୍ତି। ତାପରେ ସାଙ୍ଗମାନେ, ଏଠି ଟିକେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗାଇ ସାରିଲା ପରେ ପିଲାମାନେ ପେନ୍ ଉପରେ ସବୁ ମାନେ କ୍ରାଫ୍ଟ ବନେଇକି ସବୁ ଆଣିଥିଲେ, ବଟରଫ୍ଲାଏ ଆଉ ହାପି ଟିଚର୍ସ ଡେ ଲେଖିକି ସାର୍ମାନଙ୍କୁ ଦେଲେ। ସାର୍ମାନେ କ'ଣ, ମୋତେ ବି ଦେଇଛନ୍ତି।
ଆଉ ତାକୁ ବି ଦେଇକି ପ୍ରଣାମ କଲେ। ତାପରେ ଦେଖିପାରୁଥିବେ, ସାର୍ମାନଙ୍କୁ ମିଠା ଖୁଆଇଦେଲେ। ପୁରା ଲାଷ୍ଟକୁ ଯେଉଁ ସାର୍ ବସିଛନ୍ତି, ସିଏ ବହୁତ ସିନିୟର ଆଉ ରିଟାୟାର୍ଡ଼ ହେଇସାରିଛନ୍ତି, କିନ୍ତୁ ତାଙ୍କୁ ଆଜି ଗୁରୁ ଦିବସରେ ସମ୍ମାନିତ କରାଯିବ ବୋଲି ସିଏ ଆମ ସ୍କୁଲ ହେଇକି ଯିବେ ଯେଉଁଠି ସମ୍ମାନିତ କରାଯିବ। ଆଉ ସାଙ୍ଗମାନେ, ବିଶ୍ୱାସ କରନ୍ତୁ, ମୁଁ ଜାଣିନି, କିନ୍ତୁ ମାନେ ଏତିକି ମୋ ପାଇଁ ବହୁତ ବଡ଼ କଥା। ଏଇଠି ମଉସା, ମାନେ ସିଏ ମୋର ଆକ୍ଚୁଆଲିରେ ମଉସା ହେବେ, ବିଜୟ ଭାଇଙ୍କ ଭାଇ, ବିଜୟ ଭାଇଙ୍କ ବାପା। ଆଉ ସେଥିପାଇଁ ମୁଁ ମଉସା କହିଦେଉଛି, ମୁଁ କେବେ ତାଙ୍କୁ ସାର୍ ଡାକିନି। ସିଏ ତାଙ୍କର ଛୁଆମାନଙ୍କୁ ବଢ଼ିଆ ବଢ଼ିଆ କଥା ସବୁ କହିଲେ। ଆଉ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଛୁଆଙ୍କର ଏକା ଜିଦ୍ଦି କି ଆମେ ସବୁ ଅଲଗା ଅଲଗା ବୁକେ ଦେମୁ। ମାନେ ଯେଉଁମାନଙ୍କୁ ବୁକେ ପାଇଁ ଆମେ କହିଥିଲୁ କି ଏଇ ତିନି ଜଣ ନେଇକି ଆସିଥିଲେ, ତାଙ୍କୁ ଦେଖି ଦେଖି ସମସ୍ତେ କହିଲେ ଆମେ ବୁକେ ଦେମୁ। ପୁଣି ସେମାନେ ସବୁ ତାଙ୍କ ଘରୁ ଧରିକି ଆସିକି ମୋତେ ଜବରଦସ୍ତି, ନା ଦିଦି, ମୁଁ ବୁକେ ନେବି, ମୁଁ ବୁକେ ଦେବି ଆପଣଙ୍କୁ। ଆଉ ଦେଉଛନ୍ତି, ଦେଖିପାରୁଥିବେ। ଆଉ କିଏ ପେନ୍ ଆଣିକି ଦେଉଛି, ଆଉ କିଏ ବୁକେ ଆଣିକି ଦେଉଛି। ଆଉ ସବୁ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଛୁଆ ଗୁଡ଼ା ମୋର। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ମୁଁ ଯେବେ ସ୍କୁଲରେ ଆସିକି ଜଏନ୍ କଲି, ମୋତେ ଲାଙ୍ଗୁଏଜରେ ବହୁତ ପ୍ରୋବ୍ଲେମ୍ ହେଉଥିଲା, କାରଣ ମୁଁ ବେଙ୍ଗଲୀ ବୁଝିପାରୁଥିଲି ସତ, କିନ୍ତୁ ସେମାନଙ୍କ ସହିତ କଥା ହେଇପାରୁନଥିଲି, ଯାହାଫଳରେ ପଢ଼େଇବାଟା ବି ମୋତେ ବହୁତ ପ୍ରୋବ୍ଲେମ୍ ହେଉଥିଲା। କିନ୍ତୁ ବିଶ୍ୱାସ କରନ୍ତୁ, ଏବେ କିଛି ବି ପ୍ରୋବ୍ଲେମ୍ ନାହିଁ। ବହୁତ ସୁନ୍ଦର ଭାବରେ ମୋ ଛୁଆ ମୋ କଥା ବୁଝୁଛନ୍ତି ଆଉ ମୁଁ ତାଙ୍କ କଥା ବୁଝୁଛି, ଯେଉଁଟାକି ମୋତେ ସବୁଠୁ ଅଧିକ ଭଲ ଲାଗୁଛି। ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ମୋ ପାଇଁ ଗୋଟେ ଟିଚର୍ ହିସାବରେ। ଏଠି ସାର୍ଙ୍କୁ ଦେଖିବି ଜବରଦସ୍ତି ମିଠା ଖୁଆଉଛନ୍ତି।
ସ୍କୁଲରୁ ଆସିକି ଦେଖିପାରୁଥିବେ, ମାର ଡାଲା ଏଇଆ କରୁଛି ନା, ଏଇଟା କରୁନି। ଆକ୍ଚୁଆଲି ମୁଁ ଚଟଣି ତିଆରି କରୁଛି, ଆପଣମାନଙ୍କୁ ଦେଖାଉଛି କି ଚଟଣି ମୁଁ ତିଆରି କରୁଛି। ନଡ଼ିଆ ବର୍ତ୍ତମାନ ଖୋଲା ହେବ। ବାକି ବୁଟ, ଭେସୁଙ୍ଗା ପତ୍ର, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁକୁ ଗ୍ରାଇଣ୍ଡିଙ୍ଗ କରିକିନି ଭାଜିକି ରଖିଦେଇଛି, ଆପଣମାନଙ୍କୁ ଦେଖାଉଛି। ଏଇଟା ତାପରେ ଖୋଲା ହେବ, ତାପରେ ଗ୍ରାଇଣ୍ଡିଙ୍ଗ କରାହେବ। ଏଇଟା ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ମୁଁ ଖୋଲିବି। ଆଉ ବୋଉ କ'ଣ କରୁଛୁ? ବୋଉ ପୁରା ଜବର ସୁନସୁନିଆ ଶାଗ ଭାଇଙ୍କ ଘରୁ, ଦିଦି ଭାଇଙ୍କ ଘରକୁ ଯାଇଥିଲି, ଦିଦି ଦେଲେ ପୁରା ସୁନସୁନିଆ ଶାଗ ଗରମ ଗରମ ଭାଜିକି। ବର୍ତ୍ତମାନ ମୁଁ ପଖାଳ ଖାଇମି, ସିଏ ତାର ଆଜି ତାର ସିଏ ଖାଇବନି। ଖାଇବୁନି କାହିଁକି? ହଉ, ଠିକ୍ ଅଛି। ଏଇଟା ଚଟଣି, ଏଇଟା ହେଉଛି ଫୁଟା ତରକାରୀ ବିନା ପିଆଜ ରସୁଣରେ। ଏଇଟା କି ଡାଲି ବୋଉ? ମୁଗ ଡାଲି। ଏଇଟା ସୁନସୁନିଆ ଭଜା, କଲରା ଭଜା ପାଚି ଯାଇଥିଲା, ତାକୁ ଭାଜି ଦେଇଛି ବୋଉ। ଆଉ ବୁଦ୍ଧି ପୁରା ଅଲଗା ପ୍ରକାର।
ସାଙ୍ଗମାନେ, ଏଇଠି ତ ଆପଣମାନେ ଦେଖିଲେ କେତେ ମାତ୍ରାରେ ବୋଉ ପୁରା ଭାଗଟା କେବଳ ଆସିକି ବନେଇ ବୁନେଇକିନା ଆମେ ଭାଜିଲୁ। କି ଆଇଟମ୍ ଗୁଡ଼ା ତ ଆପଣମାନେ ଦେଖିପାରୁଥିବେ। ଆଗେ ଖାଇଦେଇକି ପେଟଟା ଥଣ୍ଡା କରିଦେବା, ତାପରେ ଯାହା।
ଆସିକି ଆଉ ଖାଇ ପିଇ ସାରିଲିଣି, ଆପଣମାନେ ଦେଖିଲେ। ଆଉ ସ୍କୁଲରେ ତ ଯାହା ବି ହେଲା ଭିଡ଼ିଓ ଆପଣମାନେ ଦେଖିଲେ। ବିଶ୍ୱାସ କରନ୍ତୁ, ଏତେ ଖୁସି ଲାଗୁଥିଲା, ମାନେ ଆଖିରେ ଲୁହ ପଳେଇ ଆସୁଥିଲା। କେତେ କୁନି କୁନି ଛୁଆମାନେ, ଆଉ ତାଙ୍କର ଗୋଟେ ମାନେ ଖୁସି ପୁରା ଅଲଗା ପ୍ରକାର କି ଆମେ ଦିଦିଙ୍କୁ ପୂଜା କରିବୁ। ଆଉ ଦେଖିବ, ଆଉ କିଛି ଜିନିଷ ଆଜି ଆପଣମାନଙ୍କ ପାଇଁ ମୁଁ ଦେଖାଉଛି କ'ଣ କ'ଣ ସବୁ ଦେଇଛନ୍ତି ମୋତେ ପୁରା ଖୁସିରେ। ଏଇଟା ଦେଖନ୍ତୁ ଗୋଟେ ସୁନ୍ଦର ବୁକେଟେ। ଏଇଟା ଦେଖନ୍ତୁ ଗୋଟେ ସୁନ୍ଦର ବୁକେଟେ। ପୁରା କୁନି ଛୁଆଟେ ତା ଘରୁ ପୁରା ସବୁ ସାର୍ମାନଙ୍କ ପାଇଁ ପୁରା ବନେଇକି ଆଣିଥିଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ମୋତେ ତ ବହୁତ ଭଲ ଲାଗିଲା ଦେଖିକି ବୁକେଟାକୁ। ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି କହିବେ। ଛୋଟ ଛୁଆ, ବିଶ୍ୱାସ କରନ୍ତୁ, ଗିଫ୍ଟ ସବୁବେଳେ ଗିଫ୍ଟ ହେଇଥାଏ। ଆଉ କିଛି ବି ଜିନିଷ ଦେଇଥିଲେ ବି ଭଲ ଲାଗିଥାନ୍ତା। ଏଇଟା ହେଉଛି ହ୍ୟାଣ୍ଡମେଡ଼୍ ବୁକେ। ଆଉ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ଦେଇଛନ୍ତି। ଏଇଟା ସାଙ୍ଗମାନେ ଦେଖନ୍ତୁ ଗୋଟେ ଗିଫ୍ଟ। ସେଠି ତ ଆପଣମାନେ ଦେଖିଥିଲେ, ହାପି ଟିଚର୍ସ ଡେ ମ୍ୟାମ୍। ଏଇଟା ଲଗେଇଛନ୍ତି। ଏଇଟା କଲରିଂ କରିଛନ୍ତି ପେନ୍ ଉପରେ। ଏଇଠି ତିନିଟା ପେନ୍ ଅଛି। ଏଇଟା ଗୋଟେ ଦେଇଛନ୍ତି, ଆଉ ଇଏ ଗୋଟେ ପେନ୍, ଆଉ ଇଏ ସବୁ ଗୋଟେ ଗୋଟେ ପେନ୍। ଆଉ ଏଇ ପେନ୍ଟା ଦେଖିକି ଆପଣମାନଙ୍କୁ କାହାର ଛୋଟବେଳ କଥା ମନେ ପଡ଼ୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ଦେଖନ୍ତୁ, ମୁଁ ଛୋଟବେଳେ, ମାନେ ମୁଁ ଯେତେବେଳେ ପଢ଼ୁଥିଲି, ସେ ଟାଇମ୍ରେ ଏଇଟା ପୁରା ମୋର ଫେଭରାଇଟ୍ ପେନ୍ ଥିଲା। ଏଇ ପେନ୍ଟା ଦେଖିକି ମୋର ବହୁତ ମନ ଖୁସି ହେଇଗଲା ସତରେ ସାଙ୍ଗମାନେ।
ଆଉ ଦେଖନ୍ତୁ କେତେ କ'ଣ ପେନ୍ ମିଳିଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଗୋଟେ ଯେତିକି ଗିଫ୍ଟ ମିଳିଛି ପେନ୍, ମୋର ବର୍ଷ ସାରା ଲେଖିଲେ ବି ସେ ସରିବ ନାହିଁ। ଗୋଟେ ସୁନ୍ଦର ସ୍ମୃତି ସତରେ ସାଙ୍ଗମାନେ, ଦେଖିକି ବିଶ୍ୱାସ କରନ୍ତୁ ଏତେ ବଢ଼ିଆ ଲାଗୁଛି ମୋତେ, ଆଉ ପୁରା ଖୁସି ମୋ ମନ ଆଜି ପୁରା ବହୁତ ଖୁସି। ସାଙ୍ଗମାନେ, ମୁଁ ଯେତେବେଳେ ଛୋଟବେଳେ ପଢ଼ୁଥିଲି, ମୋର ମନେ ଅଛି ବାପା ଯେତେବେଳେ ବି ମୋତେ ପଇସା ଦିଅନ୍ତି ମାନେ ହାତ ଖର୍ଚ୍ଚ କରିବା ପାଇଁ 5 ଟଙ୍କା କି 10 ଟଙ୍କା ହଉ, ଆଗରୁ ତ ଟଙ୍କାଟେ 2 ଟଙ୍କାରେ ବି କାମ ଚଳିଯାଏ, 2 ଟଙ୍କା ଟଙ୍କାଟେ, କିନ୍ତୁ ମୁଁ ତାକୁ ରଖି ରଖି 5 ଟଙ୍କା ହଉ କି 3 ଟଙ୍କା ହଉ, ମାନେ ମୋର ଏତେ ପେନ୍ ଫେଭରେଟ୍ ଥିଲା, ସବୁବେଳେ ମୋ ବ୍ୟାଗ୍ରେ ଏତେ ଏତେ ପେନ୍ ଥିବ ଆଉ କିଛି ପଇସା ମୋ ପାଖରେ ରଖୁଥାଏ। ଆଉ ଯାହା ମୋର ମାନେ ପ୍ରିୟ ଜିନିଷଟା ହେଉଛି ପେନ୍, ତାକୁ ମୁଁ କିଣେ। ଆଜି ବିଶ୍ୱାସ କରନ୍ତୁ ଏତେ ସାରା ପେନ୍ ଦେଖିକି ମୋତେ ବହୁତ ବଢ଼ିଆ ଲାଗୁଛି, ସେ ଯେଉଁଟାକି ମୋର ଛୋଟବେଳୁ ପ୍ରିୟ। ଆଉ ସବୁଠୁ ତ ବେଶୀ ଖୁସି ଲାଗୁଛି ମୋ ପିଲାମାନେ ମୋତେ ଦେଇଛନ୍ତି। ସାଙ୍ଗମାନେ, ଏମିତି ତ ମୋର ପୁରା ଆଜି ଗୁରୁ ଦିବସଟା କଟିଗଲା ଆଉ ବହୁତ ଭଲରେ କଟିଛି। ପୁରା ସକାଳୁଠୁ ସ୍କୁଲରୁ ଆସିବା ପର୍ଯ୍ୟନ୍ତ ବହୁତ ଭଲରେ କଟିଛି। ଛୁଆମାନେ ପୁରା ବହୁତ ଖୁସି ଥିଲେ, ଆଉ ତାଙ୍କୁ ଦେଖିକି ତ ମୁଁ ବହୁତ ଖୁସି ଥିଲି। ଗୁରୁ ଦିବସ ସେଲିବ୍ରେସନ୍ କରନ୍ତୁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି ମୁଁ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ଜଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, କରିବେ। ରହିଲି, ପୁଣି ଦେଖା ହେବ ଗୋଟେ ବଢ଼ିଆ ବୋବାଲିଆ ଭିଡ଼ିଓରେ। ଆଉ ହଁ ସାଙ୍ଗମାନେ, ଯେଉଁମାନେ ମୋତେ କମେଣ୍ଟ କରୁଥିଲେ କି OTET preparation ଆଉ ଜେଟି ପ୍ରିପାରେସନ୍ କେମିତି କ'ଣ କରିଥିଲି, ତା'ର ଭିଡ଼ିଓଟା ଆଣିବି, ବହୁତ ଜଲ୍ଦି ଆଣିବି। ଆଉ ଠିକ୍ ଅଛି ସାଙ୍ଗମାନେ, ରହିଲି। ଜୟ ଜଗନ୍ନାଥ, ଟାଟା। ସମସ୍ତଙ୍କୁ ଆଉ ଥରେ ହାପି ଟିଚର୍ସ ଡେ।